ଲୋକସଭାରେ ହାଇଡ୍ରାମା। ସମ୍ବିଧାନ ସଂଶୋଧନ ବିଲ୍ ଆଗତ ପରେ ଲୋକସଭାରେ ଆଜି ଦେଖିବାକୁ ମିଳିଛି ପ୍ରବଳ ହଟ୍ଟଗୋଳ। ଗୃହରେ ବିଲ୍ର କପି ଚିରି ଫୋପାଡ଼ିଲେ ବିରୋଧୀ। ଏକ ପ୍ରକାର ଅସଂଯତ ବ୍ୟବହାର ବିରୋଧୀଙ୍କ ପକ୍ଷରୁ ଦେଖିବାକୁ ମିଳିଛି, କାରଣ ଇଏ ଯେଉଁ ସମ୍ବିଧାନ ସଂଶୋଧନ ବିଲ୍ ରହିଛି ତାକୁ ଆଗତ କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏ ବିଲ୍ ପଢିବା ପରେ ଉତ୍କ୍ଷିପ୍ତ ହୋଇଉଠିଥିଲେ ବିରୋଧୀ ଏବଂ ଏତେ ମାତ୍ରାରେ ଇଏ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା ଯେ ବିଲ୍ର କପିକୁ ହିଁ ଚିରି ଗୃହମନ୍ତ୍ରୀ ଅମିତ ଶାହଙ୍କ ଉପରକୁ ଫୋପାଡ଼ିଥିଲେ ବିରୋଧୀମାନେ। ବିଲ୍ ଅସାମ୍ବିଧାନିକ ବୋଲି ଅଭିଯୋଗ କରି ସେମାନେ ପ୍ରବଳ ହୋ ହଲ୍ଲା କରିଥିଲେ, ପ୍ରବଳ ହଟ୍ଟଗୋଳ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ଅପରାହ୍ନ 5ଟା ପର୍ଯ୍ୟନ୍ତ ବାଚସ୍ପତି ଲୋକସଭାର ଏହି ଅଧିବେଶନକୁ ମୁଲତବୀ କରିଥିବା ସୂଚନା ରହିଛି। ଯଦି ଏ ବିଲ୍ର କଥା ଦେଖିବାକୁ ଯିବା, ଆଜି ଲୋକସଭାରେ ତିନିଟି ବିଲ୍ ଆଗତ କରାଯାଇଛି। ସର୍ବପ୍ରଥମେ ଅନଲାଇନ ଗେମ୍ରେ ଅଙ୍କୁଶ ଲଗାଇବା ପାଇଁ ଅନଲାଇନ ଗେମିଂ ବିଲ୍ 2025 ଆଗତ କରାଯାଇଛି। ଜମ୍ମୁ କାଶ୍ମୀର ଆଇନରେ ସଂଶୋଧନ ନେଇ ଏକ ବିଲ୍ ଆଗତ କରାଯାଇଛି ଏବଂ ସବୁଠାରୁ ଯାହା ଆଜିର ବିବାଦୀୟ ବିଲ୍ ଇଏ ରହିଛି ତାହା ହେଉଛି ସମ୍ବିଧାନ ସଂଶୋଧନ ବିଲ୍, ଯେଉଁଥିରେ ଯାହାକୁ କି ବର୍ତ୍ତମାନ ସମୟରେ କ୍ରିମିନାଲ ନେତା ବିଲ୍ ଭାବରେ ନାମିତ କରାଯାଇଛି ଏବଂ ଯେଉଁ ନେତାମାନେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟାନ୍ୟ ମନ୍ତ୍ରୀ ପରିଷଦ ମନ୍ତ୍ରୀ ଭାବରେ ଯେଉଁ ନେତାମାନେ ଭୂମିକାରେ ଅଛନ୍ତି, ଯଦି ସେମାନଙ୍କ ନାଁରେ କୌଣସି ସାଂଘାତିକ ଅଭିଯୋଗ ଆସେ ଏବଂ ଏଥିପାଇଁ ସେମାନଙ୍କୁ ଯଦି 30 ଦିନ ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡେ, ତେବେ ସେମାନଙ୍କର ମନ୍ତ୍ରୀ ପଦ ରଦ୍ଦ ହୋଇଯିବ ବୋଲି ଇଏ ବିଲ୍ରେ ଆଜି ପ୍ରସ୍ତାବ ଦିଆଯାଇଛି, ଯାହାକି ଆଗତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତେବେ ଇଏ ବିଲ୍କୁ ପଢିବା ପରେ ସମ୍ପୂର୍ଣ୍ଣ ଭାବରେ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି ବିରୋଧୀ ଏବଂ ଏକ ପ୍ରକାର କୁହାଯାଇପାରିବ, ଇଡି ସିବିଆଇ ଅସ୍ତ୍ର ପ୍ରୟୋଗ ପରେ କେନ୍ଦ୍ର ସରକାରଙ୍କର ଇଏ ହେଉଛି ନୂଆ ଅସ୍ତ୍ର, ଯାହାଦ୍ୱାରା ପୋଲିସ ଏବଂ କାରାଗାରକୁ ମଧ୍ୟ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରୁଛନ୍ତି ଏବଂ ଯାହା ଉପରେ ଆକ୍ରୋଶ ଆସିବ ତାକୁ ସିଧାସଳଖ କାରାଗାରରେ ଭର୍ତ୍ତି କରାଯାଇପାରିବ, ତା ସହିତ ମନ୍ତ୍ରୀ ପଦ ମଧ୍ୟ ରଦ୍ଦ କରାଯାଇପାରିବ। ଇଏ ଏକ ପ୍ରକାର ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି, ଯାହାକୁ କି ଆକଳନ କରି ଆଜି ଉତ୍କ୍ଷିପ୍ତ ହୋଇଛନ୍ତି ବିରୋଧୀମାନେ ଏବଂ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳୁଛି। ପ୍ରବଳ ଉତ୍ତେଜନା ପ୍ରକାଶ ପାଇବା ପରେ ଲୋକସଭାକୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ତେବେ ଆଗକୁ ଏ ବିଲ୍କୁ ନେଇ କିଭଳି ଭାବେ ରିଆକ୍ସନ ସାମ୍ନାକୁ ଆସୁଛି, ଆକୁ କେତେ ଜଣ ସମର୍ଥନ କରୁଛନ୍ତି, ଏନଡିଏ ସମର୍ଥିତ ଯେଉଁ ଦଳମାନେ ରହିଛନ୍ତି ସେମାନେ ଏହାକୁ ସମର୍ଥନ ଦେଉଛନ୍ତି ନା ୟା ବିରୋଧରେ ଯାଉଛନ୍ତି, ପ୍ରକୃତରେ ଇଏ ବିଲ୍ ପାରିତ ହେଉଛି କି ନାହିଁ ତାହା ହିଁ ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା।